ମହିଳା ସଂରକ୍ଷଣ ବିଲ୍କୁ ନେଇ ସଂସଦରେ ମହାବିତର୍କ। ଲୋକସଭାରେ ଆଲୋଚନା ବେଳେ ଅମିତ ଶାହ, ପ୍ରିୟଙ୍କା ଗାନ୍ଧୀ ମୁହାଁମୁହିଁ। ଆଜି ଚାଣକ୍ୟ ଥିଲେ ଚକିତ ହୋଇଥାନ୍ତେ କହି କଟାକ୍ଷ କଲେ ପ୍ରିୟଙ୍କା। ଏମର୍ଜେନ୍ସି ପ୍ରସଙ୍ଗ ଉଠାଇ ଧୋଇଲେ ଶାହା। ସୁନ୍ଦରଗଡ଼ରେ ଲଜ୍ଜା। ବିସ୍କୁଟ ପ୍ରଲୋଭନ ଦେଖାଇ 5 ବର୍ଷ ଶିଶୁକନ୍ୟାକୁ ଦୁଷ୍କର୍ମ ଅଭିଯୋଗ। 57 ବର୍ଷୀୟ ବ୍ୟକ୍ତି ଗିରଫ। ଏପଟେ ରାଜଧାନୀରୁ ନିଖୋଜ ନାବାଳିକା 36 ଘଣ୍ଟା ପରେ ଉଦ୍ଧାର। ଅଭିଯୁକ୍ତ ଫାଷ୍ଟଫୁଡ୍ ଦୋକାନୀ ଗିରଫ। ରାଜଧାନୀରେ ବଡ଼ ଧରଣର କଫ୍ ସିରପ୍ ରେଡ୍। ଫୁଲନଖରା ସ୍ଥିତ ଭିଆର୍ଏଲ୍ ଲଜିଷ୍ଟିକ୍ ଗୋଦାମରୁ କୋଡେଇନ୍ ଯୁକ୍ତ କଫ୍ ସିରପ୍ ଜବତ। ରାଜ୍ୟ ବାହାରୁ ଆସୁଥିଲା, ନିଶା ପାଇଁ ହେଉଥିଲା ବ୍ୟବହାର। ଆସନ୍ତାକାଲି ବିଜୁବାବୁଙ୍କ ଶ୍ରାଦ୍ଧ ଦିବସ। ରାଜଧାନୀରେ ଦେଖିବାକୁ ମିଳିବ ପାୱାର ଶୋ। ବିଜୁ ଲିଗାସି ମଞ୍ଚରୁ ଶକ୍ତି ପ୍ରଦର୍ଶନ କରିବେ ବରିଷ୍ଠ ନେତା। ଯୋଗଦେବେ ନିଲମ୍ବିତ ବହୁ ବିଧାୟକ। 4 ଘଣ୍ଟା ଧରି ଚାଲିବ ଚର୍ଚ୍ଚା ଆଲୋଚନା। ସେପଟେ ଶଙ୍ଖ ଭବନରେ ଏକାଠି ହେବେ ବିଜେଡି ନେତା ଓ କର୍ମୀ। ଜଙ୍ଗଲ ବିଭାଗର ଥର୍ ଗାଡ଼ି କିଣାରେ ଦୁର୍ନୀତି ଧରିଲେ ଏଜି। କଡ଼ା କାର୍ଯ୍ୟାନୁଷ୍ଠାନ ପାଇଁ ମୁଖ୍ୟ ଶାସନ ସଚିବଙ୍କୁ ପ୍ରିନ୍ସିପାଲ ଆକାଉଣ୍ଟାଣ୍ଟ ଜେନେରାଲଙ୍କ ଚିଠି। ମନ୍ତ୍ରୀ କହିଲେ, ବାବୁଙ୍କ ବିରୋଧରେ ନିଆଯିବ ପଦକ୍ଷେପ। ମୋଟ 28 କୋଟି 45 ଲକ୍ଷ ଟଙ୍କାର ଦୁର୍ନୀତି ଅଭିଯୋଗ। ବଜାରରେ ବୁଲୁଛି ପୁଳା ପୁଳା ନକଲି ନୋଟ। ଓଡ଼ିଶାରୁ ଛତିଶଗଡ଼ ଯାଏଁ ଲମ୍ବିଛି ଚେର। ବୌଦ୍ଧରୁ 8 ଲକ୍ଷ ଟଙ୍କା ଜବତ ପରେ ଆକ୍ସନ ଏସ୍ଟିଏଫ୍। କେଉଁଠୁ ଆସୁଛି, କିଏ ଚଳାଉଛି ନେଟୱାର୍କ, ଛାନଭିନ ଆରମ୍ଭ କଲା ସ୍ପେଶାଲ ଟାସ୍କ ଫୋର୍ସ। ଖୋର୍ଦ୍ଧା ଜଟଣୀ ବେଆଇନ ଲଘୁ ଖଣିଜ ଚୋରିର ଖୋଲତାଡ଼। ଏନ୍ଜିଟିଙ୍କ ନିର୍ଦ୍ଦେଶ ପରେ ଆକ୍ସନରେ ଯୁଗ୍ମ କମିଟି। ଘଟଣାସ୍ଥଳରେ ପହଞ୍ଚି ସ୍ଥିତି ସମୀକ୍ଷା କଲେ ଅଧିକାରୀ, ଖଣି ପ୍ରଦୂଷଣ ଓ ଜିଲ୍ଲା ପ୍ରଶାସନ ଅଧିକାରୀ। ତେବେ ବେଆଇନ ଖଣି ଲୁଟ୍ର ଖୋଲିବ ରହସ୍ୟ। ଏବଂ ଆରମ୍ଭ ହେଲା ପ୍ରଥମ ପର୍ଯ୍ୟାୟ ଜନଗଣନା। ଘର ଘର ବୁଲି ଘର ନମ୍ବରିଂ କଲେ ଜନଗଣନା ଅଧିକାରୀ। ମେ 15 ପର୍ଯ୍ୟନ୍ତ ଚାଲିବ ଗଣନା କାର୍ଯ୍ୟ। ସେପଟେ ସୁନ୍ଦରଗଡ଼ ବାଲିଶଙ୍କରାରେ ଜନଗଣନାରେ ସାମିଲ ହେବାକୁ ସିଧାସଳଖ ମନା କଲେ ଏକାଧିକ ଗାଁର ଆଦିବାସୀ।